ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଚାଲିଛି କାଣ୍ଟେକା ଟକ୍କର। ଡୋର ଟୁ ଡୋର କ୍ୟାମ୍ପେନିଂ ସହ ବାଇକ୍ ରାଲି, ଶୋଭାଯାତ୍ରାରେ କମ୍ପୁଛି ପିପିଲି ଓ ଡେଲାଙ୍ଗ। ପିପିଲି ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି। ହେଲେ ଟକ୍କର ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମଧ୍ୟରେ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ପିପିଲି ଉପନିର୍ବାଚନ କି ନେଇ ଉଷ୍ମତା ବଢ଼ି ବଢ଼ି ଚାଲୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆଜି ଆମେ ଡେଲାଙ୍ଗରେ ଆସି ପହଞ୍ଚିଛୁ। ବିଜେପି ପ୍ରାର୍ଥୀ ଆଜି ଦେଖୁଛନ୍ତି ସିଧାସଳଖ ତାଙ୍କର ସମର୍ଥକ ଗହଣରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଆମ ସାଙ୍ଗରେ ସିଧା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଲୋଚନା କରିବା। କିନ୍ତୁ ବଡ଼ କଥା ରହୁଛି ଯେ ଆପଣ ଆଜି ବିଭିନ୍ନ ସ୍ଥାନ ଆଜି ରାଲି ବାହାରିଲା, ବିଭିନ୍ନ ସ୍ଥାନ ବୁଲେ। ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ, କେଉଁ କେଉଁ ସ୍ଥାନ ଆପଣ ବୁଲି ସାରିଲେଣି?
ଦେଖନ୍ତୁ, ଆମେ ବେରବୋଇ ମଣ୍ଡଳର ଆମେ ଜେନାପୁର ଗ୍ରାମ ପଞ୍ଚାୟତ ଆରମ୍ଭ କରିଛୁ। ଜେନାପୁର ଗ୍ରାମ ପଞ୍ଚାୟତ ପରେ ତାପରେ ଗୁଆଳିପଟ ପଞ୍ଚାୟତ, ଏଇଭଳି ଭାବରେ 7ଟି ପଞ୍ଚାୟତର ଆଜି କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ଯାଇ ଘର ଘର ବୁଲି ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛୁ ଏବଂ ତାଙ୍କର ସମସ୍ୟା ବିଷୟରେ ଆମେ ଅବଗତ ହେଉଛୁ ଏବଂ ସେ ସମସ୍ୟାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରାଯିବ। ମୋଦି ଫନି ପାଇଁ ସହାୟତା ଯୋଗାଇ ଦେଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଆମର ବ୍ଲକ ତହସିଲ ପ୍ରଶାସନ ସେ କଥାକୁ ଗରିବ ଲୋକଙ୍କ ପାଇଁ ନେଇ ପହଞ୍ଚିବା କଥା। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ତହସିଲ ପ୍ରଶାସନ, ଓଡ଼ିଶା ସରକାର ଗରିବ ଲୋକଙ୍କ ପାଖରେ ଫନି ସହାୟତା ପାଇଁ ପଇସା ପହଞ୍ଚି ପାରିଲେନି।
2019ରେ 15,000 ଭୋଟରେ ଆପଣ ପରାଜିତ ହୋଇଥିଲେ। ଏଥର ବିଜୟର ବ୍ୟବଧାନ କ'ଣ ରହିବ?
ଦେଖନ୍ତୁ, ବିଜୟର ବ୍ୟବଧାନ ମାଲିକ ଡେଲାଙ୍ଗ ପିପିଲି ଜନସାଧାରଣ ନିଷ୍ପତ୍ତି କରିବେ, କିନ୍ତୁ ଆମକୁ ଏଥରକ 1 ନମ୍ବର ସ୍ଥାନରେ ନେଇ ପହଞ୍ଚେଇବେ। ଚାନ୍ଦୁଆ ଶିଳ୍ପ ହେଉଛି ଆମ ଓଡ଼ିଶାର ଏବଂ ପିପିଲିର ପରିଚୟ ହେଉଛି ଚାନ୍ଦୁଆ। ଚାନ୍ଦୁଆ ଶିଳ୍ପକୁ ଆଗକୁ ନେବା ପାଇଁ ଆଜି ପର୍ଯ୍ୟନ୍ତ ସରକାର କିଛି ଉଦ୍ୟମ କରିନାହାନ୍ତି ଚାନ୍ଦୁଆ କାରିଗର, ଚାନ୍ଦୁଆ ପ୍ରକଳ୍ପକୁ। ତେଣୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲୋକାଲକୁ ଗ୍ଲୋବାଲ କରିବା ପାଇଁ ଏବଂ ଲୋକାଲ ପ୍ରଡ଼କ୍ଟକୁ ଗ୍ଲୋବାଲରେ ପହଞ୍ଚିବା ପାଇଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ନିର୍ବାଚନରେ ଆସିକି ମୋଦିଙ୍କର ବାର୍ତ୍ତାକୁ ତଳ ସ୍ତରରେ ପହଞ୍ଚାଇବେ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ଯେଉଁ କଥାକୁ ସ୍ଥିରୀକୃତ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନେ ମୋଦିଙ୍କର ଜନହିତ ଯୋଜନାକୁ ତଳେ ପହଞ୍ଚାଇବେ ଆଉ ସେ ଯୋଜନା ଦ୍ୱାରା ତଳ ସମାଜର ଶେଷ ଧାଡ଼ିର ଲୋକକୁ ଆଗ ସମାନ ସ୍ରୋତକୁ ଅଣାଯିବ ଏବଂ ସମାଜର ବିକାଶ ହେବ।
ଚଳିତ ଯେଉଁ ଇଲେକ୍ସନ ରହିଛି, ବିଜେପିକୁ ବହୁ ମାତ୍ରାରେ ଭୋଟ ଦେବେ ଏବଂ ସେ ବିଜୟ ହେବେ। ଏବଂ ଯେଉଁ ମୁଦ୍ଦା ରହିଛି, ପଇଡ଼ ଚାଷୀଙ୍କ କଥା କୁହାଯାଉ ବା ଚାନ୍ଦୁଆ ଶିଳ୍ପ କଥା କୁହାଯାଉ, ତାହାକୁ ନେଇ ସେ ବ୍ୟବସ୍ଥିତ କରିଲେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।